ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ପତ୍ରପୋଡ଼ାର ରେସିପି। ତ ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ରେ ପନିର ପତ୍ରପୋଡ଼ାର ରେସିପି। ତ ଏଇଟା ମୁଁ କିଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ କିଛି ହୋମମେଡ଼୍ ପନିର ନେଇ ନେଇଛି, ତାକୁ ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛି ଏଇଭଳିଆ। ଏଇ ଦେଖନ୍ତୁ, ଏବେ ଏସବୁ ପନିର ଗୁଡ଼ିକୁ ମୁଁ ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ରେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, 2ରୁ 3 କୋଲା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ରେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଇସବୁକୁ ମୁଁ ପନିର ଦେହରେ ଆଡ଼୍ କରିଦେବି। ଏ ଦେଖନ୍ତୁ, ସବୁତକ ମୁଁ ଆଡ଼୍ କରିଦେଲି। ଏବେ ଆ ଦେହରେ ମୁଁ 3 ଚାମଚ ସୋରିଷ ବଟା ଆଡ଼୍ କରିବି। 3 ଚାମଚ କାଜୁ ବଟା ଆଡ଼୍ କରିବି। କାଜୁ ବଟା ଦେବା ଦ୍ୱାରା ୟା ଟେଷ୍ଟଟି ବହୁତ ଭଲ ଆସିଥାଏ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରୁଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଏବେ ଏଇସବୁକୁ ହାତ ସାହାଯ୍ୟରେ ମୁଁ ଭଲ ଭାବରେ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ନେଇ ନେଇଛି, ତାକୁ ଗ୍ୟାସ୍ ସାହାଯ୍ୟରେ ଭଲ ଭାବରେ ସେଙ୍କି ଦେଇଛି, ଯାହାଦ୍ୱାରା ଆମର କଦଳୀ ପତ୍ରଟି ଫାଟିବ ନାହିଁ। ଏବେ ଆ ଦେହରେ ମୁଁ ତେଲ ଆଡ଼୍ କରୁଛି। ଏବେ ମୁଁ ହାତ ସାହାଯ୍ୟରେ ପତ୍ର ଚାରିପାଖରେ ତେଲଟିକୁ ସ୍ପ୍ରେଡ଼୍ କରିନେବି। ଏ ଦେଖନ୍ତୁ, ମୁଁ ସ୍ପ୍ରେଡ଼୍ କରିନେଇଛି। ଏବେ ଆମ ପନିର ଗୁଡ଼ିକ ଆ ଦେହରେ ମୁଁ ଆଡ଼୍ କରିଦେବି। ଏ ଦେଖନ୍ତୁ, ସବୁତକ ପନିରକୁ ମୁଁ ଆଡ଼୍ କରିଦେଲି। ଏବେ ମୁଁ ପତ୍ରଟିକୁ ଚାରିପାଖରୁ ଫୋଲ୍ଡ କରିନେବି, ଯେଭଳି ଆମେ ପତ୍ରପୋଡ଼ା ବସେଇଥାଉ। ଏ ଦେଖନ୍ତୁ, ମୁଁ ଚାରିପାଖରୁ ମୋଡ଼ି ନେଉଛି ପତ୍ରଟିକୁ। ଏଇ ଦେଖନ୍ତୁ, ମୁଁ ସେଇ କଦଳୀ ପତ୍ରର ଯେଉଁ ଛାଲ ଗୁଡ଼ିକ ଥାଏ ତାକୁ ଛୋଟ ଛୋଟ କରି ସରୁ ସରୁ କରି କାଟି ନେଇଛି ଆମର ଯେଉଁ ପତ୍ରପୋଡ଼ାଟି ବାନ୍ଧିବା ପାଇଁ। ଏ ଦେଖନ୍ତୁ, ମୁଁ ବାନ୍ଧି ନେଉଛି ଭଲ ଭାବରେ। ଏ ଦେଖନ୍ତୁ, ଫାର୍ଷ୍ଟ ଲେୟର୍ ପତ୍ର ଆମର ପୁରା ରେଡ଼ି। ସେକେଣ୍ଡ ଲେୟର୍ରେ ବି ମୁଁ ପତ୍ର ଆଡ଼୍ କରିବି। ଏଇ ଦେଖନ୍ତୁ, ମୁଁ ପତ୍ର ଦେଇଦେଉଛି। ମଝିରେ ଆମର ଯେଉଁ ପତ୍ରପୋଡ଼ାଟି ମୁଁ ଫୋଲ୍ଡ କରିଥିଲି ତାକୁ ଦେଇଦେଉଛି। ପୁଣି ଚାରିପାଖରୁ ମୁଁ ଫୋଲ୍ଡ କରିନେଉଛି। ମୁଁ ସେକେଣ୍ଡ ଲେୟର୍ ଏଇଥିପାଇଁ ଦେଲି, ବାଇଚାନ୍ସ ଯଦି ଆମର ମୋ ଭିତରେ ଥିବା ପତ୍ରଟି ଖସିଯାଏ ତାହେଲେ କିଛି ଅସୁବିଧା ହେବ ନାହିଁ। ଏଇ ଦେଖନ୍ତୁ, ସେଇଭଳିଆ ମୁଁ ବାନ୍ଧି ନେଉଛି କଦଳୀର ଯେଉଁ ଆମର ଛାଲ ଗୁଡ଼ିକୁ। ଏ ଦେଖନ୍ତୁ, ଆମର ପତ୍ର ପୋଡ଼ା ପାଇଁ ପୁରା ପତ୍ର ଫୋଲ୍ଡ ପୁରା ରେଡ଼ି। ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ କରେଇ ନେଇ ନେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆ ଦେହରେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ଚାରିପାଖରେ ମୁଁ ସ୍ପ୍ରେଡ଼୍ କରିନେଉଛି କରେଇର ତେଲଟିକୁ। ଏବେ ଏଇ ତେଲ ଗୁଡ଼ିକୁ ଭଲ ଭାବରେ ମୁଁ ଗରମ କରିନେବି। ତେଲଟି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆ ଦେହରେ ମୁଁ ଆମର ପତ୍ରପୋଡ଼ାଟିକୁ ଆଡ଼୍ କରିଦେବି। ଏଇ ଦେଖନ୍ତୁ, ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ହେବା ପାଇଁ ଛାଡ଼ିଦେବି। ଏ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଗୋଟେ ସାଇଡ଼୍ର ଆମର ହେଇ ଆସିଲାଣି, ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବି।
ଏବେ ଆଉ ଗୋଟେ ସାଇଡ଼୍କୁ ବି ମୁଁ ସେଇଭଳିଆ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି ହେବା ପାଇଁ। ଏ ଦେଖନ୍ତୁ, ପତ୍ରପୋଡ଼ା ଆମର ଅଲମୋଷ୍ଟ ହେଇ ଆସିଲାଣି। ଏବେ ଜଷ୍ଟ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଢାଙ୍କୁଣା ଘୋଡ଼େଇ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇ ଦେଖନ୍ତୁ, ଉପରୁ କେତେ ସୁନ୍ଦର ଆମର ପଡ଼ି ପଡ଼ି ଆସିଲାଣି। ତ 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି, ଆମର ପତ୍ରପୋଡ଼ାଟି ପୁରା ରେଡ଼ି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ। ତ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପତ୍ରପୋଡ଼ାଟି ଖୋଲି ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ପତ୍ରପୋଡ଼ାଟି ଉପରୁ ଉପରୁ ପଡ଼ି ପଡ଼ି ଯାଇଛି ଆଉ ଭିତରେ ବି ପରଫେକ୍ଟ ହେଇଛି, ଦେଖିପାରୁଥିବେ। ମୁଁ ଏଇଟା ବିନା ଚୁଲିରେ କରିଛି, ଗ୍ୟାସ୍ରେ ହିଁ କରେଇରେ କରିଛି। ଆପଣମାନେ ବି ସହଜ ଉପାୟରେ ଏଇଭଳିଆ ଘରେ ବନେଇ ପାରିବେ। ଏଇ ଦେଖନ୍ତୁ। ତ ପନିରଟି ହେବା ପାଇଁ ବେଶୀ ସମୟ ଲାଗେନି, ଜଷ୍ଟ ଭିତରେ ଭିତରେ ଟିକେ ଟିକେ ଷ୍ଟିମ୍ରେ ହିଁ ହେଇଯାଏ। ତ ସେଇଭଳିଆ ଦେଖନ୍ତୁ, ଭିତରୁ କେତେ ସୁନ୍ଦର ଷ୍ଟିମ୍ରେ ହିଁ ହେଇଛି, ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଦେଖାଯାଉଛି ଆମର ପନିର ପତ୍ରପୋଡ଼ା। ତ ଏଟାକୁ ଆପଣ ଭାତ, ରୁଟି ଆଉ ପଖାଳ କେଉଁଥିରେ ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।